ମାଠୁ ଖାଇବା ଛାଡ଼ିନି। ଦେଖିପାରୁଥିବେ ଏ ଶିଶୁ ଶାବକଗୁଡ଼ିକୁ କେମିତି ମନରେ ଭୟ। ଖୋଲା ଆକାଶରେ ଉଡ଼ିବାର ଅସରନ୍ତି ସ୍ୱପ୍ନ ଗଢ଼ିବା ଆଗରୁ ପିଞ୍ଜରାରେ ବନ୍ଦ କରିଦେଇଛି ଦୁର୍ବୃତ୍ତ। ଯଦି ଏହି ନିରୀହ ଶୁଆ ଶାବକଗୁଡ଼ିକ କଥା କହିପାରିଥାନ୍ତେ, ତେବେ ତାଙ୍କ ଦୁଃଖ ଶୁଣି ଆପଣଙ୍କ ମନରେ ବି ଅନେକ ଯନ୍ତ୍ରଣା ହୁଅନ୍ତା। କଥା ବୁଝିପାରୁଥିବା ମଣିଷ କିନ୍ତୁ ଏଇ ଜଙ୍ଗଲୀ ଶୁଆ ଶାବକର କଥା ବୁଝିବାକୁ ଅକ୍ଷମ। ମା ପାଖରୁ ଛଡାଇ ଆଣିଛି ସିନା, ହେଲେ ଏ ଶୁଆ ଶାବକର ଦୁଃଖ ଓ କଷ୍ଟକୁ ଅନୁଭବ କରିପାରିନି ମଣିଷ ରୂପୀ ସେ ଅମଣିଷ। ଆଖି ଖୋଲିବା ଆଗରୁ ମା ଶୁଆ ପାଖରୁ ଶାବକକୁ ଚୋରାଇ ଆଣିଛି ଶିକାରୀ। ବଜାରରେ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେବା ଆଶା ନେଇ କରୁଥିଲା ଚୋରା ଚାଲାଣ। ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଛି ବନ ବିଭାଗ। ଆଉ 11ଟି ଶିଶୁ ଶାବକକୁ ଉଦ୍ଧାର କରିବା ସହ ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ତେବେ ଗିରଫ ହୋଇ ବିଭାଗ କବ୍ଜାରେ ଥିବା ଏମାନେ ଶିକାରୀ ନୁହନ୍ତି, ଏମାନେ ହେଉଛନ୍ତି ଜଣେ ଜଣେ ଜହ୍ଲାଦ। ପକ୍ଷୀ ଶାବକଗୁଡ଼ିକର ଆଖି ନ ଫିଟୁଣୁ ମା କୋଳରୁ କିଛି ଅର୍ଥ ଲୋଭରେ ଚୋରାଇ ଆଣିଥିଲା ତା ବସାରୁ। ଥରୁଟିଏ ଭାବିଲାନି ଏ ଶାବକଗୁଡ଼ିକର ମା ଆଉ ଅଣ୍ଡାରୁ ଫୁଟିଥିବା ଏ ଛୁଆଙ୍କ ବିଷୟରେ। କିଏ ଜାଣେ ପଞ୍ଜୁରୀ ଭିତରେ ଏ ସବୁ ଶାବକ ଜୀବନ ଧରି ବଞ୍ଚିବେ କି ନାହିଁ।
ହଁ, ଆଜି ଆମର Deputy Director Similipal South Wildlife Division ଆଉ ଆମର ବାରିପଦା ଡିଏଫ୍ଓଙ୍କର ନିର୍ଦ୍ଦେଶରେ ଆମର ବାରିପଦା ଫରେଷ୍ଟ ରେଞ୍ଜ ଷ୍ଟାଫ୍ ଏବଂ Similipal South Wildlife Pithabata range staff joint ଆଜି ଗୋଟେ ଯେତେବେଳେ ଡ୍ୟୁଟି କରୁଥିଲେ, ଆମର ଯେଉଁ କାଠପାଳ ଛକ ପାଖରେ ପାଖାପାଖି 5:30 ବେଳେ ସେମାନେ 11ଟା ମାନେ ଆଲେକ୍ଜାଣ୍ଡ୍ରିଆନ୍ ପାରାକିଟ୍ ସେମାନେ ଜୁଭେନାଇଲ୍ ଗୁଡ଼ାକୁ ସେମାନେ ଡିଟେକ୍ଟ କରିଛନ୍ତି ଏବଂ ଜଣେ ଆକ୍ୟୁଜ୍ ମଧ୍ୟ ଲିଟନ ପାତ୍ର ବୋଲି ତାକୁ ମଧ୍ୟ ଡିଟେନ୍ କରାଯାଇଛି ଆଉ ଫର୍ଦର ଇଣ୍ଟରୋଗେସନ୍ ଚାଲିଛି। ତାପରେ ଇଣ୍ଟରୋଗେସନ୍ ପରେ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଗକୁ ଯଦି ଏଭଳି କିଛି ଅଛି, ଆମେ ତ ଆୱାରନେସ୍ ମାଧ୍ୟମରେ ଲୋକଙ୍କୁ ସଚେତନ ବି କରାଉଛୁ ଏବଂ କିଛି କନଫିଡେନ୍ସିଆଲ ସୋର୍ସରୁ ଯଦି ଆମେ ଲୋକଙ୍କୁ କହିଛୁ, ଯଦି କିଛି କନଫିଡେନ୍ସିଆଲ ସେମାନେ ଆମକୁ ଏଇଭଳିଆ trading, illegal trading, wildlife materials ହଉ, ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ହଉ କିମ୍ବା ୱାଇଲ୍ଡ ଲାଇଫ୍ ହଉ, ଯଦି କିଛି ଖବର ଦେବେ, ତାଙ୍କୁ ମଧ୍ୟ ପୁରସ୍କାର ବ୍ୟବସ୍ଥା ଅଛି, ସେମାନଙ୍କୁ ମଧ୍ୟ ଦିଆଯିବ, ତାଙ୍କ ନାଁକୁ ମଧ୍ୟ ଗୁପ୍ତ ରଖାଯିବ। ସେଇଭଳି ପ୍ରୋସେସ୍ରେ ଏଇସବୁ ଜିନିଷ ଆମେ ବନା ଡିଟେକ୍ଟ କରୁଛୁ। ଆଉ ଯେଉଁଥିରେ ଆମର ଶିମିଳିପାଳ ଯିଏ ଉପନିର୍ଦ୍ଦେଶକ ଅଛନ୍ତି ଡକ୍ଟର ସମ୍ରାଟ ଗୁଡ଼ା ସାର୍ ଏବଂ ବାରିପଦା ବନଖଣ୍ଡ ଉମା ମହେଶଙ୍କ ସାର୍ ନିର୍ଦ୍ଦେଶରେ ବର୍ତ୍ତମାନ ଚାଲିଛି। 24/7 ଆମର ପ୍ରୋଟେକ୍ସନ୍ ଡ୍ୟୁଟି ଚାଲିଛି। ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ପାଇଁ ବେଶୀ ଗୁରୁତ୍ୱ ଦିଆଯାଉଛି।
ଏସିଏଫ୍ ରବୀନ୍ଦ୍ର ମହାନ୍ତିଙ୍କ ସୂଚନା ଅନୁସାରେ ବାରିପଦା ସହର ଉପକଣ୍ଠ କଠାପାଳଠାରେ ସନ୍ଧ୍ୟା ସମୟରେ ଏକ ବାଇକ୍ ସାହାଯ୍ୟରେ 11ଟି ଆଲେକ୍ଜାଣ୍ଡ୍ରିଆନ୍ ପକ୍ଷୀ ଶାବକଗୁଡ଼ିକ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। 11ଟି ଶୁଆ ଶାବକଙ୍କୁ ଉଦ୍ଧାର କରିବା ସହ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛନ୍ତି। ସିଡ୍ୟୁଲ୍ 1 ପ୍ରଜାତିର ଏହି 11ଟି ପକ୍ଷୀ ଶାବକଗୁଡ଼ିକ ପିଠାବଟା ରେଞ୍ଜ କାର୍ଯ୍ୟାଳୟର। ଏବେ ସେମାନଙ୍କ ରକ୍ଷଣାବେକ୍ଷଣ ସହ ଯତ୍ନ ନିଆଯିବ। ଆଉ ସେମାନଙ୍କ ଉଡ଼ିବା ସମୟ ଆସିଲେ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ଖୋଲା ଆକାଶରେ ଛାଡ଼ି ଦିଆଯିବ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।